Good morning, students. Look at the picture. Who is the man in the picture? The man is in the picture is Biju Patnaik. What do you know about him? କ'ଣ ଜାଣିଛ ତମେ ତାଙ୍କ ବିଷୟରେ? He was a politician. ରାଜନୀତିଜ୍ଞ ଥିଲେ ସେ ଜଣେ। Can you guess from the picture the meaning of Dakotas? ତମେ ଏଇ ପିକ୍ଚରରୁ ଗେସ୍ କରିପାରୁଛ ଯେ ଡାକୋଟା ମାନେ କ'ଣ? ଡାକୋଟାର ଅର୍ଥ, the Dakota is an aircraft. Biju Patnaik was both a pilot and a politician. ସେ ଜଣେ ପାଇଲଟ୍ ଥିଲେ, ବିମାନ ଚାଳକ ଥିଲେ ଏବଂ ଜଣେ ପଲିଟିସିଆନ୍, ରାଜନୀତିଜ୍ଞ ମଧ୍ୟ ଥିଲେ। Can you guess from the picture and the title of the topic what the lesson will be about Biju Patnaik as a pilot? ତ ପିଲାମାନେ, ଆଜି ଆମେ ତାହେଲେ ପଢ଼ିବା Biju Patnaik and his Dakotas, Biju Patnaik ଏବଂ ତାଙ୍କର ଡାକୋଟା ବିମାନ ହେଲା। Biju Patnaik was a born daredevil and risk taker, a symbol of courage, bravery and adventure. ହେଲା ତ ଆମର ଡେୟାର ଡେଭିଲ୍ ହେଲା ଦୁଃସାହସିକ ବ୍ୟକ୍ତି। ରିସ୍କ ଟେକର୍ ହେଲା ଯିଏ ବିପଦପୂର୍ଣ୍ଣ ବା ଅସାଧ୍ୟ କାର୍ଯ୍ୟକୁ ଆଗଭର ହେଇକି କରୁଥିବ ଯେଉଁ ବ୍ୟକ୍ତି, ତାକୁ କୁହାଯାଏ ରିସ୍କ ଟେକର୍। ସିମ୍ବଲ ତ ଆମର ଜାଣିଛ, ପ୍ରତୀକ। କରେଜ୍ ହେଲା ସାହସିକତା, ବ୍ରେଭରି ମଧ୍ୟ ହେଲା ସାହସିକ କାର୍ଯ୍ୟ ଆଉ ବୀରତ୍ୱ, ଆଡ଼ଭେଞ୍ଚର ହେଲା ଦୁଃସାହସିକ କାର୍ଯ୍ୟ ହେଲା। ତ ବିଜୁ ପଟ୍ଟନାୟକ ଆମର ଜନ୍ମରୁ was a born daredevil, ଜନ୍ମରୁ ସେ ଦୁଃସାହସିକ ବ୍ୟକ୍ତି ଥିଲେ ଓ ବିପଦପୂର୍ଣ୍ଣ କାର୍ଯ୍ୟକୁ ଆଗଭର ହେଇକି ସେ କରୁଥିବା ବ୍ୟକ୍ତି ଥିଲେ। A symbol of courage, bravery and adventure, ଯିଏକି ଥିଲେ ସାହସିକତା, ବୀରତ୍ୱ ଆଉ ଦୁଃସାହସ କାର୍ଯ୍ୟର ସେ ପ୍ରତୀକ ଥିଲେ। This part of his nature is seen in his life both as a pilot and a politician. ତାଙ୍କର ଏଇ ସ୍ୱଭାବ, ତାଙ୍କର ସ୍ୱଭାବର ଏଇ ଅଂଶଟା ଜଣେ ବିମାନ ଚାଳକ ଆଉ ଜଣେ ରାଜନୀତିଜ୍ଞ ଭାବରେ ତାଙ୍କ ଜୀବନରେ ଦେଖାଯାଏ। ସେ ଦୁଇ ଜଣ ଦୁଇଟା ଥିଲେ ଯେ ମାନେ ରାଜନୀତିଜ୍ଞ ବି ଥିଲେ ଆଉ ବିମାନ ଚାଳକ ବି ଥିଲେ, ତେଣୁ ତାଙ୍କ ସ୍ୱଭାବଟି ମଧ୍ୟ ଦୁଇଟା ଯାକ ଦେଖାଯାଇଥାଏ। What the brave horse Chetak was to Rana Pratap, the Dakotas were to Biju Patnaik. ସାହସୀ ଘୋଡ଼ା ଥିଲା ଚେତକ। ସାହସୀ ଘୋଡ଼ା ହେଉଛି ଗୋଟେ ଘୋଡ଼ାର ନାଁ। ରାଣା ପ୍ରତାପଙ୍କର ଗୋଟେ ଘୋଡ଼ା ଥିଲା, ସାହସୀ ଘୋଡ଼ାଟେ, ତାର ନାଁ ଥିଲା ଚେତକ। ରାଣା ପ୍ରତାପଙ୍କ ପାଇଁ ଚେତକ ଯେମିତି ଥିଲା, ସେହିପରି ଭାବରେ ବିଜୁ ପଟ୍ଟନାୟକଙ୍କ ପାଇଁ ଡାକୋଟା ବିମାନ ଗୁଡ଼ିକ ଠିକ୍ ସେଇଭଳି ଥିଲା। How Biju got his first Dakota is itself a great story of adventure and courage. ତାହେଲେ ବିଜୁ ପଟ୍ଟନାୟକ କେମିତି ପ୍ରଥମେ ଡାକୋଟାଟା ପାଇଥିଲେ, ତାହା ହିଁ ତାଙ୍କ ଦୁଃସାହସିକ କାର୍ଯ୍ୟ ଆଉ ବୀରତ୍ୱର ଗୋଟେ ବଡ଼ କାହାଣୀ। Biju by then had started the Bhubaneswar Flying Club. ସେତେବେଳେ ବିଜୁ ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ଆରମ୍ଭ କରି ଦେଇଥିଲେ। The Second World War was over. Second World War ହେଲା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଓଭର ହେଇଯାଇଥିଲା, ମାନେ ଶେଷ ହେଇଯାଇଥିଲା। A lot of military planes were lying unused at the American air base at Panagarh near Kolkata. Kolkata ନିକଟରେ ଥିବା ପାନାଗଡ଼ ଠାରେ ଥିବା ଆମେରିକାର ଯୁଦ୍ଧ ଘାଟିରେ ଅନେକ ଗୁଡ଼ିଏ ସାମରିକ ବିମାନ ଥିଲା, ଆମର ମିଲିଟାରୀ ପ୍ଲେନ୍ସ ଗୁଡ଼ାକ ହେଲା। ମିଲିଟାରୀ ପ୍ଲେନ୍ସ ହେଲା ଆମର ସାମରିକ ବିମାନ। ଅନୟୁଜ୍ଡ ମାନେ ଅବ୍ୟବହୃତ ଅବସ୍ଥାରେ ସବୁ ପଡ଼ି ରହିଥିଲା। ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ସବୁ ଆମର ୟୁଜ୍ ହେଇଥିଲା, ସେ ଯୁଦ୍ଧ ଘାଟି ଗୁଡ଼ିକରେ ଯେଉଁ ସାମରିକ ବିମାନ ୟୁଜ୍ ହେଇଥିଲା, ସେଗୁଡ଼ିକ ତ ଯୁଦ୍ଧ ସରିଗଲା ପରେ ସେ ବିମାନ ଗୁଡ଼ିକ, ସାମରିକ ବିମାନ ଗୁଡ଼ିକ ଅବ୍ୟବହୃତ ଅବସ୍ଥାରେ ପଡ଼ିଥିଲା। ତାକୁ କେହି ୟୁଜ୍ କରୁନଥିଲେ, ମାନେ ସେମିତି ପଡ଼ି ରହିଥିଲା। ସେଇଟା କେଉଁଠି ଥିଲା ନା କୋଲକାତା ନିକଟରେ ଥିବା ପାନାଗଡ଼ ଠାରେ।
କ'ଣ? ଆମେରିକାର ଯୁଦ୍ଧ ବିମାନ ଘାଟିରେ ହେଲା। ତାପରେ ଦେଇଛି ଆମର, many of these Dakotas were used as a transport aircrafts to carry materials to war sites. ଏଥିମଧ୍ୟରୁ ଅନେକ ଗୁଡ଼ିଏ ଡାକୋଟାସ୍ କ'ଣ କରାଯାଉଥିଲା? ବିମାନ ଯୁଦ୍ଧସ୍ଥଳକୁ ଜିନିଷପତ୍ର ବୋହିବାକୁ ପରିବହନ ବିମାନ ହିସାବରେ ବ୍ୟବହୃତ ହୋଇଥିଲା। ହେଲା, ତ ଏଥିରୁ ଅନେକ ଗୁଡ଼ିଏ ଡାକୋଟା ବିମାନ ଥିଲା, ଯେଉଁଟାକି କି ଆମର ଯୁଦ୍ଧ ଚାଲିଥିଲା ବେଳେ ଯୁଦ୍ଧସ୍ଥଳକୁ ଜିନିଷପତ୍ର ନେଇକି ସବୁ ଯାଉଥିଲେ, ପରିବହନ ବିମାନ ହିସାବରେ ସେଟାକୁ ବ୍ୟବହାର କରାଯାଉଥିଲା ସେ ଡାକୋଟା ଗୁଡ଼ିକ। ତ Biju wanted to buy one of them for his Bhubaneswar Flying Club. ତ ବିଜୁ ତାଙ୍କ ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ପାଇଁ ସେଥିପାଇଁ ଗୋଟେ ଡାକୋଟା, ଗୋଟେ ବିମାନ କିଣିବା ପାଇଁ ଇଚ୍ଛା କଲେ। When Biju was about to fly an aircraft to Panagarh, some of his friends rushed to him, requesting him not to fly as a heavy storm was building up. But Biju, the daredevil, ignored their warning and said, "This is Biju's plane, which flies during a storm," and take off. ତାପରେ କ'ଣ ହେଲା ନା, ଯେତେବେଳେ ବିଜୁ ପଟ୍ଟନାୟକ ସେ ଫ୍ଲାଇଂ କ୍ଲବ୍ ପାଇଁ ଗୋଟେ ଡାକୋଟା କିଣିବା ପାଇଁ ଇଚ୍ଛା କଲେ, ଯେତେବେଳେ ବିଜୁ ପାନାଗଡ଼କୁ ଯିବା ପାଇଁ ଉଡ଼ାଜାହାଜଟା ଉଡ଼େଇବାକୁ ବାହାରୁଛନ୍ତି, ସେତେବେଳେ ତାଙ୍କର କେତେକ ବନ୍ଧୁ ଉଡ଼ାଜାହାଜଟାକୁ ଦୌଡ଼ି ଦୌଡ଼ି ଆସିକି, ଧାଇଁକି ଆସିକି କହିଲେ, ଉଡ଼ାଜାହାଜଟିକୁ ନ ଉଡ଼େଇବା ପାଇଁ ସେ ଅନୁରୋଧ କଲେ। କ'ଣ ପାଇଁ ନା ଗୋଟେ ଭୟଙ୍କର ଝଡ଼, ଗୋଟେ ଷ୍ଟର୍ମ ଆସୁଛି, ହେଭି ଷ୍ଟର୍ମ, ଗୋଟେ ଭୟଙ୍କର ଝଡ଼ ବିଲ୍ଡିଂ ଅପ୍ ମାନେ ଘନୀଭୂତ ହେଉଥିଲା, ମାନେ ହେବାର ଥିଲା। ତ ସେଥିପାଇଁ ସେ ମନା କରୁଥିଲେ ଯେ ମାନେ ଷ୍ଟର୍ମ ହେବାର ଅଛି, ଭୟଙ୍କର ଝଡ଼ ବାତ୍ୟା ଆସିବାର ଅଛି, ହେବାର ଅଛି, ତ ଯାଆନ୍ତୁ ନାହିଁ। ଦୌଡ଼ି ଦୌଡ଼ି ଆସିକି ତାଙ୍କୁ ରିକ୍ୱେଷ୍ଟ କରୁଥିଲେ, ଅନୁରୋଧ କରୁଥିଲେ କି ନେଇକି ଯାଆନ୍ତୁ ନାହିଁ। କିନ୍ତୁ ବିଜୁ କ'ଣ କଲେ ନା, ମାତ୍ର ଦୁଃସାହସିକ ବିଜୁ, ଡେୟାର ଡେଭିଲ୍, ଇଗ୍ନୋର୍ଡ ହେଲା, ତାଙ୍କୁ କ'ଣ କଲେ? ଇଗ୍ନୋର୍ଡ କଲେ their warning and said, ଆଉ ଦୁଃସାହସିକ ବିଜୁ ସେ କ'ଣ କଲେ? ସେ ଯେଉଁ ସତର୍କ କଲେ, ସେ କ'ଣ କଲେ? ଉପେକ୍ଷା କରିଦେଲେ, ତାକୁ ଇଗ୍ନୋର କରିଦେଲେ, ଉପେକ୍ଷା କରିଦେଲେ ଏବଂ କହିଲେ, ଏଇଟା ହେଉଛି ବିଜୁର ଉଡ଼ାଜାହାଜ, ଝଡ଼ ସମୟରେ ଉଡ଼େ ଏବଂ ଉପରକୁ, ଏହା କହିକି ଉଡ଼ାଜାହାଜଟି ଉପରକୁ ଉଠିଗଲା। And take off, take off ହେଲା, ଉଡ଼ାଜାହାଜ ଉପରକୁ ଉଠିଲା। He stayed at Panagarh, got a Dakota repaired with great difficulty and returned to Bhubaneswar with his first Dakotas. ତାପରେ ସେ ପାନାଗଡ଼ରେ ରହିଲେ। ବଡ଼ କଷ୍ଟରେ ଗୋଟେ ଡାକୋଟାକୁ ସେ ମରାମତି କଲେ। ସେଗୁଡ଼ା ତ ଅନୟୁଜ୍ ହେଇଥିଲା, ଖରାପ ହେଇଥିଲା। ତାକୁ ସେ ଡାକୋଟାରୁ ଗୋଟାକୁ ମରାମତି କରେଇଲେ ବହୁତ କଷ୍ଟରେ। ତାପରେ ସେଇଠୁ ତାଙ୍କର ପ୍ରଥମ ଡାକୋଟା ସହିତ ସେ ଭୁବନେଶ୍ୱର ପୁଣି ଫେରି ଆସିଲେ। ହେଲା, return to Bhubaneswar with his Dakota. ତାଙ୍କ ଡାକୋଟା ସହିତ ସେଇଠୁ ଭୁବନେଶ୍ୱର ଫେରି ଆସିଲେ। Many of Biju's adventure in air were in fact with his Dakotas only. ବିଜୁଙ୍କର ମାନେ ଏୟାରୱେରରେ, ଆକାଶ ମାର୍ଗରେ ଅନେକ ଗୁଡ଼ିଏ ଦୁଃସାହସିକ କାର୍ଯ୍ୟ ବାସ୍ତବିକ ଭାବରେ ତାଙ୍କ ସହିତ ଥିଲା। କେବଳ ଦୁଃସାହସିକ କାର୍ଯ୍ୟ ଗୁଡ଼ିକ ସବୁ ତାଙ୍କର ଥିଲା। He with his Dakotas that he got from Panagarh flew to Indonesia and brought back the Indonesian leaders when the Dutch planes were flying around to shoot his aircraft down. ପାନାଗଡ଼ରୁ ପାଇଥିବା ଯେଉଁ ଡାକୋଟା ସହିତ ସେ ସେଠୁ ଇଣ୍ଡୋନେସିଆ ଯାଇକି ସେଠାରୁ ଇଣ୍ଡୋନେସିଆର ନେତାଙ୍କୁ, ଲିଡରମାନଙ୍କୁ, ଇଣ୍ଡୋନେସିଆନ ଲିଡର, ଇଣ୍ଡୋନେସିଆର ନେତାମାନଙ୍କୁ ଉଡ଼ାଜାହାଜରେ ନେଇକି ଆସିଥିଲେ। ହେଲା, ଡାକୋଟାଟା ଯେତେବେଳେ କିଣି ସାରିଲେ, ପାନାଗଡ଼ରୁ ପାଇଗଲେ, ସେଇ ଡାକୋଟାରେ ସେ ଇଣ୍ଡୋନେସିଆ ଗଲେ। ଇଣ୍ଡୋନେସିଆର ନେତାମାନଙ୍କୁ ଉଡ଼ାଜାହାଜରେ ତାଙ୍କୁ ନେଇକି ଆସିଥିଲେ। ସେତେବେଳେ କ'ଣ ହେଇଥିଲା ନା, ଡଚ୍ର ଉଡ଼ାଜାହାଜ ଗୁଡ଼ିକ ଚାରିଆଡ଼େ ଘୁରି ବୁଲୁଥିଲେ ଆଉ ସେ ଉଡ଼ାଜାହାଜକୁ ଗୁଳି ମାରି ତଳକୁ ଖସେଇ ଦେବାକୁ ଡଚ୍ ମାନେ ସବୁ ଚେଷ୍ଟା ଚଳେଇଥିଲେ। ଡଚ୍ ଉଡ଼ାଜାହାଜ ଗୁଡ଼ିକ ଚାରିପଟେ ଘୁରି ବୁଲିକି ଉଡ଼ାଜାହାଜ ଗୁଡ଼ିକୁ ଗୁଳି ମାରିକି ଖସେଇବା ପାଇଁ ସେ ଚେଷ୍ଟା କରୁଥିଲେ। ତ ସେ ସେଠୁ ସେ କ'ଣ କରିଥିଲେ ନା, ସେଇ ମାନେ ସେଇ କଷ୍ଟ ଭିତରେ ମଧ୍ୟ ଇଣ୍ଡୋନେସିଆନର ଲିଡରମାନଙ୍କୁ ସେ ନେଇକି ଆସିଥିଲେ ତାଙ୍କ ଡାକୋଟାରେ। ସେ କେୟାର କରିନଥିଲେ। ସେ ହେଉଛନ୍ତି ପା ଡେୟାର ଡେଭିଲ୍।
ସେ ପୁରା କେୟାର ନଥିଲା ତାଙ୍କର, ସେ ବହୁତ ବ୍ରେଭ୍ ଥିଲେ। ତେଣୁ ତାଙ୍କୁ ଡର ଲାଗିନଥିଲା କୌଣସି ବିଷୟ, ସେ ଦୁଃସାହସର ସହିତ ସେ କାର୍ଯ୍ୟଟିକୁ କରିଥିଲେ। ତାପରେ ଦେଇଛି, during the war in Kashmir with Pakistan, he also supplied necessary things to Indian soldiers with his Dakota. କାଶ୍ମୀରରେ ଯେତେବେଳେ ଆମର ପାକିସ୍ତାନ ସହିତ ଯୁଦ୍ଧ ହେଇଥିଲା, ସେ ସମୟରେ ସେ ମଧ୍ୟ କ'ଣ କରିଥିଲେ ନା ଡାକୋଟାରେ ଭାରତୀୟ ସୈନ୍ୟମାନଙ୍କୁ ଆବଶ୍ୟକୀୟ ପଦାର୍ଥ, ତାଙ୍କର ଯାହା ଯାହା ଆବଶ୍ୟକୀୟ ପଦାର୍ଥ ଯୋଗେଇ ଦେଇଥିଲେ। ଆମର ଯେତେବେଳେ କାଶ୍ମୀର ଆଉ ପାକିସ୍ତାନ ସହିତ ଯୁଦ୍ଧ ହେଉଥିଲା, ସେହି ସମୟରେ ସେ ନେଇକି ତାଙ୍କ ଡାକୋଟାରେ ଭାରତୀୟ ସୈନ୍ୟମାନଙ୍କୁ।